ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ କାର୍ଯ୍ୟରେ ଅଶୁଭତ୍ୱ ଦୂର କରିବା ସହିତ ସଫଳ ପ୍ରାପ୍ତ କରିବା ପାଇଁ କିଛି। ନମ୍ବର 2, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ପ୍ରଥମେ ଠାକୁରଙ୍କ ନାମ ସ୍ମରଣ କରିବା ସହିତ କୌଣସି ମନ୍ତ୍ର ଜପ କରିବା ବାହାରିବା ଦ୍ୱାରା ଶୁଭପ୍ରଦ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 3, ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ କେବେ ବି ମୁହଁରେ କୌଣସି ଅପସନ୍ଦ ଏବଂ ଗାଳିଗୁଲଜ କରିବା ଉଚିତ ନୁହେଁ କିମ୍ବା କାହା ସହିତ ଝଗଡ଼ା କରି ଘରୁ ବାହାରିବା ଅନୁଚିତ। ଏହାଦ୍ୱାରା କାର୍ଯ୍ୟରେ ଖରାପ ପ୍ରଭାବ ପଡ଼ିବା ସମ୍ଭାବନା ରହିଥାଏ। ନମ୍ବର 4, ଘରୁ ଶୁଭ କାର୍ଯ୍ୟରେ ବାହାରିବା ସମୟରେ କିଛି ଗୁଡ଼ ଖାଇବା ସହିତ ପାଣି ପିଇକରି ଯିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 5, ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଅଳ୍ପ କିଛି ଗୋଲମରିଚ ବାହାରେ ପକାଇ ତା ଉପରେ ଚଢ଼ିକରି ପଛକୁ ନ ଅନାଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 6, ଆଇନା ସକାରାତ୍ମକ ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ତେଣୁ ଘରୁ ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଆଇନାରେ ନିଜର ମୁହଁ ଦେଖିକି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳତା ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 7, ଶୁଭ କାର୍ଯ୍ୟରେ ଯିବା ସମୟରେ ଗାଈକୁ କିଛି ରୁଟି କିମ୍ବା ଘାସ ଖୁଆଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ନମ୍ବର 8, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଏବଂ ଶନିବାର ଦିନ ପୂର୍ବ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ। ସେହିପରି ସୋମବାର ଏବଂ ଗୁରୁବାର ଦକ୍ଷିଣ ପୂର୍ବ ଦିଗ ଅଥବା ଅଗ୍ନି କୋଣକୁ ଯାତ୍ରା କରିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 9, ବୁଧବାର ଏବଂ ଶନିବାର ଦିନ ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣ ଦିଗରେ ଯାତ୍ରା କରିବା ଉଚିତ ନୁହେଁ। ସେହିପରି ରବିବାର ଏବଂ ଶୁକ୍ରବାର ଦିନ ପଶ୍ଚିମ ଦିଗ ଅଥବା ନୈଋତ୍ୟ କୋଣ ଦିଗକୁ ଯାତ୍ରା କରିବା ଅନୁଚିତ। ଏହାଦ୍ୱାରା କାର୍ଯ୍ୟରେ ବିଘ୍ନ ଦେଖାଦେଇଥାଏ। ନମ୍ବର 10, ମଙ୍ଗଳବାର ଅଥବା ବୁଧବାର ଦିନ ଉତ୍ତର ଦିଗକୁ ଯାତ୍ରା କଲେ ଶାରୀରିକ ଏବଂ ମାନସିକ କଷ୍ଟ ଅନୁଭବ ହୋଇଥାଏ। ସେହିପରି ଗୁରୁବାର ଦିନ କେବେ ବି ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ମୃତ୍ୟୁତୁଲ୍ୟ କଷ୍ଟ ଅନୁଭବ ହୋଇଥାଏ। ନମ୍ବର 11, ଯଦି କଦାଚିତ ରବିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଘିଅ ଖାଇକି ଯିବା ଉଚିତ। ସେହିପରି ସୋମବାର ଦିନ ଯଦି ପୂର୍ବ ଦିଗକୁ ଯିବାକୁ ପଡ଼ୁଥାଏ, ତେବେ ଦର୍ପଣ ଦେଖିକି ଯିବା ଦ୍ୱାରା ଅଶୁଭ ଦୂର ହୋଇଥାଏ। ନମ୍ବର 12, ମଙ୍ଗଳବାର ଯଦି ଉତ୍ତର ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ ଗୁଡ଼ ଖାଇକରି ଯିବା ଉଚିତ। ସେହିପରି ବୁଧବାର ଦିନ ଯଦି ଉତ୍ତର ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଧନିଆ ଖାଇକି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତ ଦର୍ଶକ ବନ୍ଧୁ, 13 ନମ୍ବର ହେଲା, ଗୁରୁବାର ଦିନ ଯଦି ଦକ୍ଷିଣ ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଦହି ଖାଇକି ଯିବା ଉଚିତ। ସେହିପରି ଶୁକ୍ରବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବା ଥିଲେ କିଛି ଯଅ ଖାଇକରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 14, ଶନିବାର ଦିନ ଯଦି ପୂର୍ବ ଦିଗକୁ ଯାତ୍ରା କରିବାକୁ ପଡ଼ୁଥାଏ, ତେବେ କିଛି ଅଦା ଖାଇକି ଯିବା ଦ୍ୱାରା ଦିଶାଶୂଳ ଦୂର ହୋଇଥାଏ ଏବଂ ଯାତ୍ରା ମଙ୍ଗଳକାରୀ ହେବା ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 15, କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲେଇ ରାସ୍ତା ଅତିକ୍ରମ କରେ କିମ୍ବା କାଉ ମୁଣ୍ଡ ଉପରେ ବସିଥାଏ, ତେବେ କିଛି ସମୟ ଅଟକି ଯିବା ଉଚିତ। ଏହାଦ୍ୱାରା ଆସନ୍ନ ବିପଦ ଟଳିଯିବାର ସମ୍ଭାବନା ରହିଥାଏ। ନମ୍ବର 16, ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ ଛିଙ୍କ ଆସେ କିମ୍ବା କୌଣସି ଲୋକ ପଛରୁ ଡାକିଦିଏ, ତେବେ କିଛି ସମୟ ଅଟକି ଯିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭତ୍ୱ ଟଳି ଯାଇଥାଏ। ନମ୍ବର 17, ଯଦି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୌଣସି ମୃତ ପଶୁ କିମ୍ବା ମୃତ ସମ୍ମୁଖରେ ପଡ଼ିଥାଏ ଅଥବା ଦେଖନ୍ତି ଏବଂ ଯିବା ଅତ୍ୟନ୍ତ ଆବଶ୍ୟକ ପଡ଼ୁଥାଏ, ତେବେ କିଛି ସମୟ ଅଟକି ଯାଇ ପାଣି ପିଇକରି ଯିବା ଦ୍ୱାରା ଦୁର୍ଘଟଣା ଦୂର ହେବାର ସମ୍ଭାବନା ରହିଥାଏ। ନମ୍ବର 18, କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ପ୍ରଥମେ ଘର ବାହାରକୁ ଡାହାଣ ପାଦ ପକାଇ ଯିବା ଉଚିତ ଏବଂ ଦ୍ୱାରବନ୍ଧକୁ ଛୁଇଁ ମୁଣ୍ଡରେ ମାରି ଯିବା ଦ୍ୱାରା ଯାତ୍ରା ମଙ୍ଗଳମୟ ହୋଇଥାଏ। 19, ଶୁଭ କାର୍ଯ୍ୟରେ ଯିବା ସମୟରେ ସାଥିରେ ଖଣ୍ଡେ ରୁଟି ନେଇ ଯିବା ଉଚିତ ଏବଂ ରାସ୍ତାରେ ଯେଉଁଠି କାଉ ଦେଖିବେ, ସେଠାରେ ରୁଟି ପକାଇ ଦେବେ ଯିବା ଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 20, ଶୁଭ କାର୍ଯ୍ୟରେ ଯିବା ସମୟରେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ପୋଡ଼ି ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ବିଘ୍ନ ଦୂର ହେବା ସହିତ ସଫଳତା ପ୍ରାପ୍ତ ହୋଇଥାଏ।